ଗିରଫ ହେବେ କି ପ୍ରିୟଙ୍କା ସେନାପତି? ପହଲଗାଁव ଆକ୍ରମଣ ପୂର୍ବରୁ ଜ୍ୟୋତି ମଲହୋତ୍ରାଙ୍କ ସହ ବୈସରନ ଘାଟିରେ ବୁଲିଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ। କରିଥିଲେ କି ସେଠାରେ ରେକି? ପ୍ରମାଣିତ ହେଲେ ଗିରଫ ହେବା ସମ୍ଭାବନା ବଢ଼ିଲା। ପ୍ରିୟଙ୍କାଙ୍କ ବାପା ବି ମାନିଲେ, କର୍ତ୍ତାରପୁର କରିଡର ଯିବା ପୂର୍ବରୁ ଝିଅ ଯାଇଥିଲା ପହଲଗାଁव। 5 ଦିନିଆ ରିମାଣ୍ଡରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକିସ୍ତାନର କିଛି ଗୁଇନ୍ଦା ଅଧିକାରୀଙ୍କ ସହ ଯୋଗାଯୋଗରେ ଥିବାର ମିଳିଛି ବଳିଷ୍ଠ ପ୍ରମାଣ। ଗୁଇନ୍ଦାଗିରିରେ ଏଯାଏଁ ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି। ଜ୍ୟୋତିଙ୍କ ଲିଙ୍କରେ ଥିବା ପୁରୀର ପ୍ରିୟଙ୍କାଙ୍କୁ ମାରାଥନ ଜେରା। ଆଇବି ଓ ପୁରୀ ପୋଲିସ ଜ୍ୟୋତିଙ୍କ ସହ ସମ୍ପର୍କର ଖୋଲୁଛି ଖିଅ। ଖୋଲୁଛି ଜ୍ୟୋତିଙ୍କ ସାଂଘାତିକ ତଥ୍ୟ। ପାକିସ୍ତାନ ଗସ୍ତ ପାଇଁ ଜ୍ୟୋତିଙ୍କୁ ମିଳିଥିଲା ପାକ୍ ଗୁଇନ୍ଦା ଅଧିକାରୀଙ୍କ ସହାୟତା। ଜ୍ୟୋତିଙ୍କ ରହଣି ଓ ବୁଲାବୁଲିର ବନ୍ଦୋବସ୍ତ କରିଥିଲେ ଆଇଏସ୍ଆଇ ଅଧିକାରୀ। ଗୁପ୍ତ ନାମରେ ମୋବାଇଲରେ ସେଭ୍ କରିଥିଲେ ଗୁଇନ୍ଦା ଅଧିକାରୀଙ୍କ ନମ୍ବର। ରାଜ୍ୟରେ କଂଗ୍ରେସ ସାଂଗଠନିକ ଶକ୍ତି ପୁନର୍ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ପିସିସିର 30 ଜଣିଆ ନୂଆ ଟିମ୍ରେ ଅଭିଜ୍ଞ, ଯୁବ ଓ ମହିଳା। ତୃଣମୂଳ ସ୍ତରରୁ ଦଳକୁ ସଶକ୍ତ କରିବାକୁ ସମତୁଲ ଟିମ୍ ଗଠିତ। କଂଗ୍ରେସ ଆହୁରି ସକ୍ରିୟ ହୋଇ ଆଗକୁ ବଢ଼ିବ, କହିଲେ ବରିଷ୍ଠ ନେତା। ଏବଂ ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଏସ୍ପି ଅଫିସ। ଏନ୍ଆଇଏର ଏସ୍ପି କାର୍ଯ୍ୟାଳୟ ଖୋଲିବା ନେଇ ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି। ବିଏସ୍ଏସ୍ ନଗର ରିଜିଓନାଲ ଟେଲିକମ୍ ଟ୍ରେନିଂ ସେଣ୍ଟରରେ କାର୍ଯ୍ୟ କରିବ ଅଫିସ।